ପରୀକ୍ଷାକୁ ଆଉ କେବଳ ଗୋଟେ ମାସ ସମୟ ରହିଲା। ସାର୍, ପାଠ ପଢ଼ିବାକୁ ମନ ହେଉନି, ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ପାଠ ପଢ଼ିବା ପାଇଁ ମୋଟିଭେସନ୍ ମିଳୁନି। ମୋଟିଭେସନ୍। ଚାଲ, ତୁମକୁ ଗୋଟେ ରିଏଲ୍ ଲାଇଫ୍ କାହାଣୀ ଶୁଣାଉଛି। ମୁଁ କେବଳ 6 ବର୍ଷର ହେଇଥାଏ। ମୋର ବାପା ନାହାନ୍ତି, କେବଳ ମା। ମୁଁ, ମୋ ମା ଆଉ ମୋ ସାନ ଭାଇ। ସେ ସେତେବେଳକୁ 3 ବର୍ଷର ହେଇଥାଏ। ମା ତାକୁ ଏମିତି କାଖେଇଥାନ୍ତି। ଆମେ ଯାଇଥିଲୁ ପଞ୍ଚୁଲିଙ୍ଗେଶ୍ୱର। ଜାଗର ଥିଲା ସେଦିନ ଆଉ ଆମେ ତିନି ଜଣ ଯାଇଥିଲୁ ପଞ୍ଚୁଲିଙ୍ଗେଶ୍ୱର ଦର୍ଶନ କରିବା ପାଇଁ। ଆଉ ସେଠି ଗୋଟେ ବହୁତ ବଡ଼ ଖେଳନା ଦୋକାନ ଥିଲା। ବହୁତ ସାରା ଖେଳନା ଥିଲା, ବଡ଼ ବଡ଼ ଖେଳନା, ସାନ ସାନ ଖେଳନା। ମୁଁ ଜାଣିଥିଲି ବଡ଼ ବଡ଼ ଖେଳନା ମୁଁ କିଣିପାରିବି ନାହିଁ, କାହିଁକିନା ଆମ ପାଖରେ ସେତେ ପଇସା ନାହିଁ। ତ ମୁଁ ଦୋକାନରେ ଥିବା ଗୋଟେ ଛୋଟ ଖେଳନାକୁ ଦେଖିକି କହିଲି, ଏଇଟା ବହୁତ ସୁନ୍ଦର ହେଇଛି ଖେଳନା, ମୋତେ ଏଇ ଖେଳନାଟି ଦରକାର, ଯାହା ବି ହେଇଗଲେ ମୁଁ ଏଟାକୁ ଘରକୁ ନେଇକି ଯିବି। ମୋ ସବୁ ସାଙ୍ଗ ପାଖରେ ଖେଳନା ଅଛି, ମୋ ପାଖରେ ଖେଳନା ନାହିଁ, ତ ମୋତେ ଏଇ ଗୋଟେ ଖେଳନା ଦରକାର। ମୁଁ ମୋ ମାଆଙ୍କ ପାଖରେ ବହୁତ ଜିଦି କଲି। ମା ପଚାରିଲେ ଦୋକାନୀକୁ, ଆରେ ଭାଇ, ଏଇ ଖେଳନା କେତେ ଟଙ୍କା ଏଇଟା? ଦୋକାନୀ କହିଲା, 30 ଟଙ୍କା। ମୋ ମା ପର୍ସ ଖୋଲିକି ଟଙ୍କା ଗଣିଲେ ଆଉ ତାଙ୍କ ପାଖରେ ଥିଲା ମାତ୍ର 23 ଟଙ୍କା 50 ପଇସା। 23 ଟଙ୍କା 50 ପଇସା। ଦୋକାନୀକୁ କହିଲେ, ଭାଇ, 23 ଟଙ୍କା 50 ପଇସା ଅଛି, ଏଇ ଖେଳନା ମୋତେ ଦେଇଦିଅ, ଛୁଆଟା କାନ୍ଦୁଛି। ଦୋକାନୀ କହିଲା, ନାଇଁ ନାଇଁ, 30 ଟଙ୍କା, 30 ଟଙ୍କା ଅଛି ଯଦି ନିଅ, ନହେଲେ ନାହିଁ। ପୁଣି ମୋ ମା କହିଲେ, ଭାଇ, 23 ଟଙ୍କା 50 ପଇସା ଏବେ ରଖିଥାଅ, ମୁଁ ପଛରେ ଆସିଲେ ତୁମକୁ 6 ଟଙ୍କା 50 ପଇସା ଦେଇଦେବି, କିନ୍ତୁ ଏବେ ମୋତେ ଏଇ ଖେଳନାଟା ଦେଇଦିଅ। ଦୋକାନୀ ମନା କଲା, କହିଲା, ନାଇଁ, ଆପଣ ଯାଇପାରନ୍ତି ବର୍ତ୍ତମାନ। ତ ମୁଁ ସେଠି ବହୁତ କାନ୍ଦୁଥିଲି, ମୁଁ ବହୁତ ଜିଦି କରୁଥିଲି। ଛୋଟ ପିଲା ଥିଲି ନା ସେତେବେଳେ, ମୁଁ କିଛି ବୁଝିପାରୁନଥିଲି। ମୋତେ ଏଇ ଖେଳନା ଦରକାର, ଯାହା ବି ହଉ ମୋତେ ଏଇ ଖେଳନା ତୁମେ କିଣିଦିଅ, ତୁମେ ମୋତେ କିଛି ବି କିଣିକି ଦିଅନି, ତୁମେ ଜୀବନରେ ମୋ ପାଇଁ କିଛି ବି କରିନ। ତ ମୋ ମା ମୋତେ ସେଇଠୁ ଟାଣି ଟାଣି ନେଇକି ଆସିଲେ। ଆଉ ଗୋଟେ ପାହାଚ ଥିଲା ସେଠି ପଞ୍ଚୁଲିଙ୍ଗେଶ୍ୱରରୁ ତଳକୁ ଓହ୍ଲେଇବା ପାଇଁ, ତ ପାହାଚରେ ଆମେ ବସିଥିଲୁ ତିନି ଜଣ। ଆଉ ମୁଁ ସେଠି ଦେଖିଲି ମୋ ମା କାନ୍ଦୁଛନ୍ତି ହଠାତ୍, ମାନେ ଏମିତି ଧାର ଧାର ହେଇକି ଲୁହ ବହି ଚାଲିଛି। ତ ମୁଁ ପଚାରିଲି, ତମେ କାହିଁକି କାନ୍ଦୁଛ? ତମକୁ ବି କ'ଣ ଖେଳନା ଦରକାର? ତମେ କାହିଁକି କାନ୍ଦୁଛ? ସେ କହିଲେ ଯେ ମୁଁ ତୋତେ ଖେଳନାଟେ ବି କିଣିକି ଦେଇପାରୁନି, ମୋର ସେତିକି ଯୋଗ୍ୟତା ନାହିଁ, ତ ସେଇଥିପାଇଁ ମୁଁ କାନ୍ଦୁଛି। 6 ଟଙ୍କା 50 ପଇସା, କେବଳ 6 ଟଙ୍କା 50 ପଇସା ପାଇଁ ମୋ ଆଖିର ଏଇ ଲୁହ ବହି ଚାଲିଛି। ତ ମୋତେ ଦେଖିକି ସେଇଟା ଭଲ ଲାଗିଲାନି। ମୁଁ କ'ଣ କଲି ନା, ଦୌଡ଼ିକି ଗଲି ଦୋକାନୀ ପାଖରୁ ସେଇ ଖେଳନାଟା ଧରିକି ଦୌଡ଼ିକି ପଳେଇ ଆସିଲି। ମୋ ମାଆଙ୍କ ପାଖରେ ଆସିକି ବସିଲି। ମୁଁ କହିଲି, ହେଇ ହେଇ, ମୁଁ ଏଇ ଖେଳନା ନେଇ ଆସିଛି, ଆଉ ତମେ କାନ୍ଦନି, ଏବେ ଲୁହ ପୋଛି ଦିଅ, ଏଇ ଖେଳନା ମୁଁ ନେଇ ଆସିଛି। ତ ମୋ ମାଆ କ'ଣ କଲେ, ଖେଳନା ତୁ କେଉଁଠୁ ଆଣିଲୁ? ନା, ମୁଁ ଦୋକାନୀ ପାଖକୁ ଯାଇକି ଦୋକାନରୁ ସେ ଖେଳନାଟା ଉଠେଇ ଆଣିଲି, ଉଠେଇକି ଦୌଡ଼ିକି ପଳେଇ ଆସିଲି। ତ ମୋ ମାଆ ମୋତେ ସେଠି ପିଟିଲେ ଆଉ କହିଲେ ଯେ ତୁ ଏମିତି କାହିଁକି କଲୁ? ଚୋରି କରିବା ଭଲ କଥା ନୁହେଁ, ଚାଲ ସେ ଦୋକାନୀ ପାଖକୁ ଚାଲ ଆଉ ତାକୁ ସେ ଖେଳନା ଫେରେଇ ଆସିବା, ଆମେ ଭୁଲ ମାଗିବୁ ତାକୁ, ଏମିତି କାମ ଜୀବନରେ କେବେ କରିବୁନି। ତ ସେ ମୋତେ ନେଇକି ଗଲେ ଟାଣି ଟାଣିକି ଆଉ ଦୋକାନୀକୁ କହିଲେ, ଭାଇ, ଭୁଲ ହେଇଯାଇଛି, ପିଲାଟା ଜାଣିପାରିଲାନି, ସେ ନେଇଯାଇଛି ଖେଳନା ଉଠେଇକି, ଏଇ ନିଅ ତୁମ ଖେଳନା। ତ ସେ ମୋତେ କହିଲେ ଯେ ଏମିତି ଭୁଲ ତୁ ଜୀବନରେ କେବେ କରିବୁ ନାହିଁ। ମୁଁ ମୋ ମାଆଙ୍କୁ ପଚାରୁଥାଏ, ତମେ ମୋତେ କାହିଁକି ଖେଳନା କିଣିଦେଲନି? ତମେ କ'ଣ କରିଛ ମୋ ପାଇଁ? ଗୋଟେ ସାମାନ୍ୟ ଖେଳନା ବି ତମେ କିଣିକି ଦେଇପାରୁନ। ମୋ ମା କହିଲେ ଯେ ମୋ ପାଖରେ ସେତିକି ଟଙ୍କା ନାହିଁ, ଯଦି ମୋ ପାଖରେ ସେତିକି ଅର୍ଥ ଥାନ୍ତା, ଟଙ୍କା ଥାନ୍ତା, ଆଜି ମୁଁ ତୋତେ ନିହାତି ସେ ଖେଳନା କିଣିକି ଦେଇଥାନ୍ତି। ମୁଁ ତ ଚାହୁଁଛି ସେ ଦୋକାନ ସାରା ଯେତିକି ଖେଳନା ଅଛି ତୋ ପାଖକୁ ପଳେଇ ଆସୁ, କିନ୍ତୁ କ'ଣ କରିବା, ମୋ ପାଖରେ ସେତିକି ଅର୍ଥ ନାହିଁ। ମୁଁ କହିଲି, କାହିଁକି ନାହିଁ ତମ ପାଖରେ ଅର୍ଥ? ତମେ ଟଙ୍କା କ'ଣ ପାଇଁ କମଉନ? ପଇସା କ'ଣ ପାଇଁ କମଉନ ତମେ? ସେ ମୋତେ କହିଲେ, ମୁଁ ଯଦି ଟଙ୍କା କମେଇବି ଏବେ, ତାହେଲେ ତୋ ଯତ୍ନ କିଏ ନେବ? ତୋତେ କିଏ ସମ୍ଭାଳିବ? ତୋ ଭାଇକୁ କିଏ ସମ୍ଭାଳିବ? ତମମାନଙ୍କୁ ବଡ଼ ମଣିଷ ହେବା ପାଇଁ ପଡ଼ିବ, ପାଠ ପଢ଼ିବା ପାଇଁ ପଡ଼ିବ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ପଡ଼ିବ। ତମମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆଜି ମୁଁ ଏତିକି ତ୍ୟାଗ କରୁଛି। ଯେତେବେଳେ ତମ ବାପା ମା ତମକୁ କୌଣସି ଜିନିଷ ଦେଇପାରନ୍ତିନି ନା, ତମେ ଯାହା ବି ତାଙ୍କୁ ମାଗୁଛ ଆଉ ସେମାନେ ତମକୁ ଦେଇପାରୁନାହାନ୍ତି, ତମଠୁ ବେଶୀ କଷ୍ଟ ସେମାନଙ୍କୁ ହୁଏ। କେବେ ଯାଇକି ତମ ବାପାଙ୍କ ପାଖରେ ବସିକି ଦେଖ।
ତମେ ମାଗୁଛ ତୁମ ବାପାଙ୍କୁ ଯେ ବାପା, ମୋତେ ଗୋଟେ ସାଇକେଲ ଦରକାର, କିମ୍ବା କିଛି ବି ଗୋଟେ ଏକ୍ସପେନ୍ସିଭ୍ ଜିନିଷ ତୁମେ ମାଗୁଛ ବାପାଙ୍କୁ, ବାପା ଦେଇପାରୁନାହାନ୍ତି। ସାଙ୍ଗ ପାଖରେ ଅଛି ଷ୍ଟାଇଲ୍ ବାଲା ସାଇକେଲ, ମୋ ପାଖରେ ଗୋଟେ ମାଛ ବାଲା ସାଇକେଲ ଅଛି, ମୋତେ ବି ସେମିତି ସାଇକେଲ ଦରକାର, ସେମିତି 10,000 ଟଙ୍କିଆ ସାଇକେଲ ମୋତେ ବି ଦରକାର। ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ବାପା କୁହନ୍ତି, ନାହିଁ, ଆମ ପାଖରେ ସେତିକି ପଇସା ନାହିଁ, ମୁଁ ଦେଇପାରିବିନି। ବାପା ତ ଏମିତି କହିବେନି ଯେ ଆମ ପାଖରେ ପଇସା ନାହିଁ, ଆରେ ନାହିଁ, ସେମିତିଆ କ'ଣ, ତୁ ଏତେ ଦାମିକା ସାଇକେଲ କିଣିକି କ'ଣ କରିବୁ, ଆମେ ଆମ ପିଲାବେଳେ ଏମିତିଆ ସାଇକେଲରେ ଯାଉଥିଲୁ, ତୁ ବି ଯା। ତମେ କ'ଣ ଭାବୁଛ, ତମ ବାପା ଚାହାନ୍ତିନି ତମେ ଷ୍ଟାଇଲିଶ ସାଇକେଲରେ ଯାଅ, ଭଲ ସାଇକେଲରେ ତମେ ଯାଅ ସ୍କୁଲକୁ? ନାଇଁ, ତାଙ୍କ ପାଖରେ ସେତିକି ଅର୍ଥ ନଥାଏ ତମକୁ ଦେବା ପାଇଁ। ତାଙ୍କ ପାଖରେ ଯଦି ଥାଆନ୍ତା, ତାହେଲେ ସେ ଦୁନିଆର ସବୁ ସୁଖ ଆଣିକି ତମ ପାଦ ତଳେ ଅଜାଡ଼ି ଦିଅନ୍ତେ, ଏତିକି ମୁଁ ଜାଣିଛି। ଯେତେବେଳେ ତମେ ତମ ମାଆଙ୍କୁ କିଛି ମାଗ ଆଉ ସେ ଦେଇପାରନ୍ତି ନାହିଁ, ତମେ ତାଙ୍କ ଆଖିକୁ ଲକ୍ଷ୍ୟ କର, ଦୁନିଆ ଯାକର ଦୁଃଖ ତାଙ୍କ ଆଖିରେ ତମକୁ ଦେଖାଯିବ। ଆଉ ତମକୁ ମୋଟିଭେସନ୍ ଦରକାର ପାଠ ପଢ଼ିବା ପାଇଁ। ଯିଏ କହୁଛି ନା ଯେ ଧନ ଦ୍ୱାରା ସୁଖ କିଣାଯାଇ ପାରିବ ନାହିଁ, ତାକୁ ପଚାର, କ'ଣ ନିର୍ଧନତା ଦ୍ୱାରା ସୁଖ କିଣାଯାଇ ପାରିବ କି? ଟଙ୍କା ଦ୍ୱାରା ଖୁସି କିଣାଯାଇ ପାରିବ ନାହିଁ, କିନ୍ତୁ ଦୁନିଆରେ ମିଳୁଥିବା ସବୁ ଖୁସି ପଛରେ ଟଙ୍କା ଅଛି। Money is always the ultimate. ସେଥିପାଇଁ ଯଦି ତୁମ ପାଖରେ ପାଠ ପଢ଼ିବା ପାଇଁ କିଛି ମୋଟିଭେସନ୍ ନାହିଁ ନା, ମୋଟିଭେସନ୍ ଯେଉଁଟା ତୁମେ କହୁଛ, ତାହେଲେ ଇଏ ହେଉଛି ତୁମ ପାଇଁ ଗୋଟେ ବିଗେଷ୍ଟ ମୋଟିଭେସନ୍। ତୁମେ କ'ଣ ଚାହୁଁନ ତୁମ ପରିବାରର ପରିସ୍ଥିତି ବଦଳୁ ଦିନେ, ତୁମ ବାପା ମାଆଙ୍କୁ ବି ସେଇ ଖୁସି ମିଳୁ, ସେଇ ସୁଖ ମିଳୁ ଯାହାକି ସେମାନେ ପାଇନାହାନ୍ତି? ତୁମକୁ ସେ ଯେଉଁ ଭଳିଆ ପରିସ୍ଥିତିରେ ଦେଖିବା ପାଇଁ ଚାହୁଁଛନ୍ତି, ତୁମ ଫ୍ୟୁଚରକୁ ଯେମିତି ସେମାନେ ସିକ୍ୟୋର କରିବା ପାଇଁ ଚାହୁଁଛନ୍ତି, କ'ଣ ତୁମେ ସେଇ ଖୁସି ବି ତାଙ୍କୁ ଦେବା ପାଇଁ ଚାହୁଁନ କି? ତ ଯଦି ମୋର ଏଇ କଥା, ମୋ ଯେଉଁ ଲାଇଫ୍ ଷ୍ଟୋରି ତୁମକୁ ମୋଟିଭେସନ୍ ଦେଇପାରୁନାହିଁ, ତାହେଲେ ଦୁନିଆରେ ତୁମକୁ ଆଉ କୌଣସି ଜିନିଷ ତ ମୋଟିଭେସନ୍ ଦେଇପାରିବ ନାହିଁ। ଯଦି ତୁମେ ମୋଟିଭେଟ୍ ହେଇଗଲ, ତ ଚାଲ ବର୍ତ୍ତମାନ ଆମେ ଗୋଟେ ଶପଥ ନେବା ଯେ ଆଜିଠାରୁ ପରୀକ୍ଷାକୁ ଆଉ 30 ଦିନ ଅଛି, ଏଇ 30 ଦିନ ଭିତରେ ଆମେ ଆମର ବେଷ୍ଟ ଦେବା, ଜାନ୍ ଲଗେଇଦେବା ପୁରା, ଗୋଟେ ବି ମୁହୂର୍ତ୍ତ ଆମେ ବର୍ବାଦ କରିବା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ ଆମେ କେବଳ ପାଠ ପଢ଼ା ପାଇଁ ହିଁ ବିନିଯୋଗ କରିବା। ଏଇ ଶପଥ ନିଜ ସାଙ୍ଗରେ ନିଜେ ତମେ କର ଆଉ ଆଗେଇ ଚାଲ। Best of luck for your exam.